ପହଞ୍ଚି ଯାଉଛୁ, ଆଗେ କ'ଣ କରିବା କୁହ? ତାପରେ ପ୍ଲାନ୍ କ'ଣ ଅଛି?
ଆଗେ ରୋଷେଇଟା କରିବା, ତାପରେ ଗାଧେଇବା।
ହେଲା, କ'ଣ କରିବା ଭାଇ ଆପଣ? ରୋଷେଇ। ଆଉ ରୋଷେଇରେ କ'ଣ ଆଇଟମଟା ହବ ଆଜି?
ବିରିୟାନୀ ସହିତ।
ତାପରେ?
ଆଉ କିଛି କହିହବନି।
ହଉ ହଉ, ହେଲା। ଆଉ ପିଲା ସହିତ ମ୍ୟାନ୍। ଓହୋ।
ସେଟା ପକେଇବୁନି।
ଆଜି ତ ଆଜି ମଣ୍ଡେ ଅଛି। ଏ ଭାଇ। ଦେଖିପାରୁଥିବେ ଭ୍ୟୁର ଭଳିଆ ଭ୍ୟୁ, ପୁରା ମସ୍ତ ଭ୍ୟୁ ଏପଟରେ ଅଛି ପୁରା। ଆଉ ଆପଣ ଚକ୍ରତୀର୍ଥକୁ ଯିବା ପାଇଁ ଏଇଭଳିଆ ରୋଡ଼ରେ ଦେଇକି ଯିବେ। ଆଗକୁ ମାତ୍ର ଆଉ 500 ମିଟର୍ସ ଅଛି। ତ ଫାଇନାଲି ଚକ୍ରତୀର୍ଥ ପାଖରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତା ଭାଇ ତ ଦେଖୁଥିବେ ଲୋକେସନ୍ କୋଉ ଭଳିଆ। ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚି ଯାଇଛୁ ଚକ୍ରତୀର୍ଥରେ। ତ ଏଇଟା ହେଉଛି ଚକ୍ରତୀର୍ଥ ବାବାଙ୍କର ପୀଠ ମନ୍ଦିରଟା, ଏଇଟା ଦେଖୁଥିବେ। ଆଉ ଇଏଠୁ ଏଠି ସୁ ବାନ୍ଧିଲାଣି ଉପରକୁ ଚଢ଼ିବ ବୋଲି। ତ ଆମେ ଏବେ ଉପରକୁ ଯିବୁ, ତ ଆସିକି ଆପଣଙ୍କୁ ମନ୍ଦିରର ଭ୍ୟୁ ଦେଖେଇବୁ। ପୁରା ଭୋଜି ଭୋଜିର ପ୍ଲାନ୍ ଅଛି ଆଜି। ଚାଲରେ ପିଲେ।
ମୁଁ ଥୋଇ ଦେଇ ପଳେଇବି ରେ।
ଆରେ ହାଇ ଟିକେ କରିଦିଅ। ଏଇ ପିଲା ଦେଖିପାରୁଥିବେ। ଦ ମୋବାଇଲ।
40 ଟଙ୍କା ନାଡ଼ି।
ନେ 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 ନେ, ଶସ୍ତିଟା ନେ। ସାଙ୍ଗମାନେ, ଏଇଟା ହେଉଛି ମନ୍ଦିରର ତଳର ଭ୍ୟୁଟା। ଆସରେ ପିଲେ, ଦେଖିକି ଆସ। ତା ବହୁତ ଉପରକୁ ଅଛି, ଚାଲନ୍ତୁ ଯିବା, ଉପରର ଭ୍ୟୁ କୋଉଭଳିଆ ଅଛି ଦେଖିବା। ଏଇ ଏପଟେ ଆଗରେ ଦେଖିପାରୁଥିବେ। ଦେଖନ୍ତୁ ଚକ୍ରତୀର୍ଥର ଭ୍ୟୁ କୋଉଭଳିଆ ଏଠି ଦେଖନ୍ତୁ। ଆଜି ପୁରା ଭୋଜି ଭୋଜିର ମସ୍ତ ପ୍ଲାନ୍ ଅଛି ନା।
ଚାଲ ଚାଲ।
ଓହୋ।
7 ବର୍ଷ ବଡ଼।
ରୋଷେଇ ଚାଲ ଆଗେ।
ଲେଟ୍ କଣ ଭୋକ ନାହିଁ।
ଆଣିକିରି।
ପଛରେ ଦେଖିବି ଏନେ ନାହିଁ।
ଫାଇନାଲ ସାଙ୍ଗମାନେ, ଚକ୍ରତୀର୍ଥର ମେନ୍ ଭ୍ୟୁରେ ଲୋକେସନରେ ଆସି ପହଞ୍ଚି ଯାଇଛୁ। ଆଉ ଭ୍ୟୁ ଦେଖନ୍ତୁ କୋଉ ଭଳିଆ। ପହଞ୍ଚି ଯାଉଛୁ, ଆଗେ କ'ଣ କରିବା କୁହ? ତାପରେ ପ୍ଲାନ୍ କ'ଣ ଅଛି?
ଆଗେ ରୋଷେଇଟା କରିବା, ତାପରେ ଗାଧେଇବା।
ହେଲା, କ'ଣ କରିବା ଭାଇ ଆପଣ? ରୋଷେଇ। ଆଉ ରୋଷେଇରେ କ'ଣ ଆଇଟମଟା ହବ ଆଜି?
ବିରିୟାନୀ ସହିତ।
ତାପରେ?
ଆଉ କିଛି କହିହବନି।
ହଉ ହଉ, ହେଲା। ଆଉ ପିଲା ସହିତ ସବୁ ଭଲ। ଡିସ୍, କଡ଼େଇ, ଆମର ଗ୍ୟାସ୍, ଆଉ ଏପଟରେ ଆମର ସଉଦା ଫଉଦା ସବୁ ରହିଯାଇଛି। ଆଉ ଖଲି।
ଖାଇବୁ କୁସୁମ କୋଳି?
କୁସୁମ କୋଳି ଦେଖିବା, କୁସୁମ କୋଳି।
ଖୋଲିକି ଚୋପା ଖୋଲିକି ଖାଇବୁ।
ଏ କୁସୁମ କୋଳି ଏଠି।
ଏଇଟା ଖାଇବୁ ନା?
ୱାଓ।
ଭାରି ମନ ଦୁଃଖ।
କ'ଣ ଭାଇ?
ଝିଅ ନାହିଁ।
ଆରେ।
ଇରେ ଶାଲା।
हम तो पागला हो गया रे।
ଆଉ ଦେଖିବ ତ ସ୍ପଟ୍ ଗୁଡ଼ା ଲାଗୁଛି। ଆଉ ମ୍ୟାନ୍। ଓହୋ।
ସେଟା ପକେଇବୁ।
ସାଙ୍ଗମାନେ, ଦେଖିବ ଭିଉ ପୁରା ମଜା କରା ଭିଉ ପୁରା ଲାଗୁଛି ଏଠି। ଚକ୍ରତୀର୍ଥ ହେଉଛି ଜାଗାଟା। ଆଉ ଲୋକେସନ୍ ଆପଣଙ୍କୁ ଲାଷ୍ଟ ଟାଇମ୍ ନିଶ୍ଚୟ ଜଣେଇବି। ତ ସାଙ୍ଗମାନେ, ଆମର ପ୍ଲାନ୍ ଥିଲା ଯେ ଏଠି ଆମର ଭୋଜି ଫୋଜି ସାରିକି ପୁରା ଏଠୁ ଆମେ ବାହାରିବୁ। ଆମର ନେକ୍ସଟ ଟ୍ରିପ୍ ଥିଲା ଆମର ହଦଗଡ଼ ଡ୍ୟାମ୍ ଆନନ୍ଦପୁରର। ତ ତାପରେ ଆମ ଘରକୁ ଯିବାର ଥିଲା। ତ ଆମର ପ୍ଲାନ୍ ଚେଞ୍ଜ ହେଇଯାଇଛି। ଏଠି ରୋଷେଇ ଫୋଷେଇ ହେବାନି, ରୋଷେଇ ଫୋଷେଇ କରିବାନି, ବାସ୍ ଏଠି ଜଷ୍ଟ ଏନ୍ଜୟ କରି ଭ୍ୟୁର ଆମେ ଗାଧୋଇ ପାଧେଇକି ଫଟୋ ଫଟୋ ଯାହା ଉଠେଇବା କଥା ଉଠେଇକି ଆମେ ଏଠୁ ଚେଞ୍ଜ କରିବା ଲୋକେସନ୍। ହଦଗଡ଼ ଯିବା, ହଦଗଡ଼ ପରେ ଆମେ ଘରକୁ ଯିବା। ତ ଭ୍ୟୁ ଦେଖିପାରୁଥିବେ ଆପଣ। ଆଉ ଆସିବାର ତ ଭିଡ଼ିଓ ଆପଣ ଦେଖିଲେ କେଉଁ ଭଳିଆ କ'ଣ ଲୋକେସନ୍ ଅଛି। ତ ଆପଣ ଦେଖନ୍ତୁ ଭ୍ୟୁ, ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଏଠି ଏତେ ଜିନିଷ ଭିତରେ ଗୋଟେ ଜିନିଷ ଭଲ ଲାଗିଲା ଦେଖିବା ପାଇଁ। ଏଠି ପିଲାମାନେ ଲେଖିଛନ୍ତି ସେଭ୍ ନେଚର୍। ତ ଏଇଟା ସବୁଠୁ ମେନ୍ ପଏଣ୍ଟ। ତ ନେଚରକୁ ଆମେ ସେଭ୍ କଲେ, ନେଚରକୁ ଆମେ ଦେଖିଲେ ହିଁ ଆମେ ଆଗକୁ ବଢ଼ିପାରିବା। ନା ଆମେ ବହୁତ ପସ୍ତେଇବା, ବହୁତ ପଛରେ ବହୁତ ପସ୍ତେଇବା, ରିଲିଜ୍ କରିବା ତାକୁ। ଆଉ ପିଲା ପୁରା ଏଠି ଫଟୋ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ସାଙ୍ଗମାନେ, ଆପଣ କହୁଥିଲେ ସେଭ୍ ନେଚର ଲେଖିଛନ୍ତି ଏଠିକି। ତ ଦେଖନ୍ତୁ, ଏ ଦେଖନ୍ତୁ, ଦେଖିପାରୁଥିବେ ଲୋକେସନ୍ କୋଉ ଭଳିଆ ଅଛି ପୁରା। ଦେଖିପାରୁଥିବେ ପୁରା ଡିସ୍ ଫିସ୍ ଆମର ସବୁ ଆସିଥିଲା ଏଠି। ପୁରା ଭେଜ୍ ବିରିୟାନୀର ପ୍ଲାନ୍ ଥିଲା ଆଜି। ତ ଆଜି ମଣ୍ଡେ ଅଛି। ଏ ଭାଇ, ଆମର ଏବେ ପ୍ଲାନ୍ ଚେଞ୍ଜ ହେଇଯାଇଛି ପୁରା। ଗ୍ୟାସ୍ ଫ୍ୟାସ୍ ଅଛି। ଏବେ ଟ୍ରିପ୍ ଚେଞ୍ଜ କରିବା, ଆମେ ଯିବା ଡାଇରେକ୍ଟ ଯିବା ଆମେ ହଦଗଡ଼ ଡ୍ୟାମ୍। ତ ଏଠିକାର ଲୋକେସନ୍ ଯେଉଁ କହୁଥିଲି, କେନ୍ଦୁଝର ଡିଷ୍ଟ୍ରିକ୍ଟର ଆମର ଆନନ୍ଦପୁରଠୁ ମାତ୍ର 20-22 କିଲୋମିଟର ହେବ ଭିତରକୁ। ଆଉ ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ ଭ୍ୟୁ। ଆଉ ଏପଟେ ମନ୍ଦିର ବି ଅଛି। ତ ଷ୍ଟାର୍ଟିଂରେ ଆପଣ ଦେଖେଇଥିଲି, ଆମେ ଏବେ ଗଲା ପରେ ଆପଣଙ୍କୁ ଦେଖେଇଦେବି ତାର ଭିଡ଼ିଓ। ତ ଆପଣ ମନ୍ଦିରର ଭ୍ୟୁ ବି ଏନ୍ଜୟ କରିବେ। ତ ମୁଁ ଯାଇକି ଦେଖେଇକି ଲାଷ୍ଟ ଆପଣଙ୍କୁ ଯିବି ନିଶ୍ଚୟ। ତ ଦେଖିପାରୁଥିବେ ଭ୍ୟୁ ତ କୋଉ ଭଳିଆ ରହିଲା ଦେଖିପାରୁଥିବେ। ଉପରକୁ ଆଉ ମଧ୍ୟ ଅଛି, ହେଲେ ଆଜି ବର୍ଷା ଫର୍ଷା ଅଛି, ତ ସିଜିନ୍ ବର୍ଷା ସିଜିନ୍ ଅଛି, ତ ଉପରକୁ ଯାଇ ହେବନି, କାରଣ ଗୋଡ଼ ଫୋଡ଼ ଖସିବାର ସମ୍ଭାବନା ଅଛି। ତ ସାଙ୍ଗମାନେ, ଏଠିକାର ଏନ୍ଜୟ ସରିଯାଇଛି। ତ ଏବେ ଟ୍ରିପ୍ ଆମର ଚେଞ୍ଜ ହେଲା, ଯେମିତି କହିଲି ଆମ ରୋଷେଇ ଏବେ ଚେଞ୍ଜ ହେଇଯାଇଛି। ତ ଚାଲନ୍ତୁ ଏନ୍ଜୟ କରିବା। ଆମ ଭିଡ଼ିଓ କରିବା ଚକ୍କରରେ ସେମାନେ ମୋତେ ଛାଡ଼ିକି ଆଗେ ପଡ଼ିଲେ। ଚାଲନ୍ତୁ ରିଟର୍ନ କରିବା। ଆଉ ଆମ ହଦଗଡ଼ ଡ୍ୟାମ୍ରେ ଆମେ କେମିତି କ'ଣ ଭୋଜି କରିବା, ତ ସେଠୁ ଭୋଜି ଫୋଜି ସାରିକି ଆମେ ରିଟର୍ନ କରିବା। ତ ସେଟା ତ ଗୋଟେ ଭିଡ଼ିଓରେ ଆମର କମ୍ପ୍ଲିଟ୍ ହେଇପାରିବନି। ତ ନେକ୍ସଟ ପାର୍ଟରେ ସେଟା ମୁଁ ନେଇ ଆସିବି। ତ ଆଗରେ ସେମାନେ ଯାଉଥିବେ, ଦେଖିପାରୁଥିବେ। କ'ଣ ଆଉଛି? ମାଛ ଧରିଛୁ ନା? ହଁ ଭାଇ, ଦେଖିକି ଯାଉଛୁ। ଦେଖୁଛନ୍ତି ତ ସାଙ୍ଗମାନେ ଭ୍ୟୁ। ଡେଞ୍ଜରସ୍ ଜାଗା ପୁରା। ବାଇଚାନ୍ସ କିଏ ପଇଲା ସେ? ଦେଖୁଛନ୍ତି ତ? ଫାଇନାଲି ପହଞ୍ଚି ଯାଉଛୁ। ଆମ ବାଇକ୍ ଫାଇକ୍ ଯୋଉ ରଖି ଯାଇଥିଲୁ, ଷ୍ଟାର୍ଟ କରିଥିଲୁ ଜର୍ନି।
ମତେ ଟିକେ ଫଟୋ ଦିଟା ମାରିଲେ।
ଆଉ ଫଟୋ ମାରିବ ଆମ ସାର୍। ତ ଦେଖିପାରୁଥିବେ ଏପଟେ ଆମ ଟୋକା ସବୁ ରେଡ଼ି ପୁରା। ତ ସାଙ୍ଗମାନେ, ଆପଣଙ୍କୁ କହିଥିଲି ନା ଲାଷ୍ଟରେ ଆମ ଚକ୍ରତୀର୍ଥ ପୀଠ ଆପଣଙ୍କୁ ବୁଲେଇବି। ତ ଦେଖିପାରୁଥିବେ ସେ ଯେଉଁ ମନ୍ଦିର, ଆଉ ମନ୍ଦିର ନାଁ ହେଉଛି ରାମ ବାପା ଆଶ୍ରମ ଓ ଯଜ୍ଞସ୍ଥଳୀ। ଆଶ୍ରମ ଭିତରେ କ'ଣ ଫଟୋ ଉଠାଇବା ପାଇଁ ସମ୍ପୂର୍ଣ୍ଣ ମନା ଅଛି। ତ ଦେଖିବା କ'ଣ ହେଉଛି। ଆଉ ଭିଡ଼ିଓ କରି ଯାଉ, ତଥାପି ରିସ୍କ ନେଇକି ଭିଡ଼ିଓ କରୁଛୁ। ଦେଖିବା ବାବା ଥିବେ ଯଦି କ'ଣ କହିବେ, ତାହେଲେ ଭିଡ଼ିଓ ଫିଡ଼ିଓ ଷ୍ଟପ୍ କରିଦେବା। ଦେଖିପାରୁଥିବେ ଲୋକେସନ୍ ଭାଇ, ଦେଖିପାରୁଥିବେ କୁଆଡ଼େ ଅଛି, ପୁରା ମସ୍ତ। ଚକ୍ରତୀର୍ଥ ବାବାଙ୍କର, ବାବା ଶିବ ଠାକୁର ଅଛନ୍ତି। ସାଙ୍ଗମାନେ, ମନ୍ଦିର ତ ଦର୍ଶନ ହେଇଗଲା ଠାକୁରଙ୍କର। ଆଉ ଗୋଟେ ସାଇଡ଼୍ରେ ବି ଆର ମାନେ ମତଲବ ଆର ଆଲାଉ ନାହିଁ ଏବେ ଭିଡ଼ିଓ ଫିଡ଼ିଓ କରିବା ପାଇଁ। ତ କେମିତି ଲାଗିଲା ଆପଣ ଲୋକେସନରେ ନିଶ୍ଚୟ କହିବେ। ତ ଆମେ ନେକ୍ସଟ ଟ୍ରିପ୍ ଯାଉଛୁ ଆମର ଆନନ୍ଦପୁରର ହଦଗଡ଼ ଡ୍ୟାମ୍ ଯାଉଛୁ। ତ ସେଠିକାର ଭିଉ କେମିତି ଦେଉଛି ନେକ୍ସଟ ପାର୍ଟରେ ଆପଣଙ୍କୁ କହିବି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ଲାଇକ୍ ସବସ୍କ୍ରାଇବ୍ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଏ ସାଙ୍ଗମାନେ, ଏପଟେ ଭିଡ଼ିଓଟା କେମିତି ଲାଗିଲା?
ଏଇଟା ବହୁତ ବଢିଆ ଲାଗିଲା।
ଏକ ନମ୍ବର।
ଜାଗା କୁଆଡ଼େ ଅଛି?
ଏକ ନମ୍ବର।
ବହୁତ ବଢିଆ। All the best.
ତ ଆପଣ ଯଦି ଆସିବାକୁ ଚାହୁଁଛନ୍ତି ନିଶ୍ଚୟ ଆସନ୍ତୁ ଚକ୍ରତୀର୍ଥ କେନ୍ଦୁଝର ଡିଷ୍ଟ୍ରିକ୍ଟରେ।
ଆସନ୍ତୁ ଆପଣ ବୁଲିବାକୁ, ଏନ୍ଜୟ କରିବାକୁ ବହୁତ ଭଲ ଅଛି।
ତ ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ବ୍ଲଗ। ସାଙ୍ଗମାନେ, ଟିକେ ବାଏ କରିଦିଅ।
ବାଏ।
ବାଏ ସାଙ୍ଗମାନେ, ନେକ୍ସଟ ପାର୍ଟ 2ରେ ଆସିବ ହଦଗଡ଼ ଡ୍ୟାମ୍।
କୋଳି ବି ଖାଇବାକୁ ମିଳିବ ଏଠି।
ତ ରହିଲୁ ଭାଇ, ଜୟ ଜଗନ୍ନାଥ।